ଆସନ୍ତାକାଲି 24 ମେ 2020 ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ SDJM କୋର୍ଟରେ। ଦୁଇଟି ପେଟିସନ୍ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁକି ମୁଁ ଗୋଟେ ଦୁଇଟା ପେଟିସନ୍ ଫାଇଲ୍ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ୍ ପାଇଁକି, ତାଙ୍କୁ ବେଟର୍ ଆକୋମୋଡେସନ୍ ଦେବାକୁ ମୁଁ ରେଡ଼ି ଅଛି, ଘର ଆମର ଛାଡ଼ି ଦିଅନ୍ତୁ। ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର୍ ଆକୋମୋଡେସନ୍ ଆମେ ଦେବୁ, ସମାନ ବି ନୁହଁ। ଏବଂ ତାଙ୍କର ଇନକମ୍ ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ଆମେ କହିଛୁ, କିନ୍ତୁ ଦୁଇଟି ଯାକରେ ସେ ଅବଜେକ୍ସନ୍ ଫାଇଲ୍ କରିଛନ୍ତି। କାଲି ତାର ଶୁଣାଣି ଅଛି, ଦେଖାଯାଉ ତାଙ୍କର ଲର୍ନେଡ୍ କାଉନସିଲ୍ କୋର୍ଟ ଆସୁଛନ୍ତି କି ନାହିଁ। କାରଣ କମ୍ପ୍ଲେନ୍ ତ ସିଏ ଦେଇଛନ୍ତି, କେସ୍ ତ ସିଏ କରିଛନ୍ତି, କିନ୍ତୁ ଟାଇମ୍ ପିଟିସନ୍ ସେ ହିଁ ଫାଇଲ୍ କରି ଚାଲିଛନ୍ତି। ଆଉ ଆମେ ସବୁଥରକ ଯାଇକି ହାଜିର ହେଉଛୁ ନ୍ୟାୟ ପାଇଁକି, କିନ୍ତୁ ଇଏ ବୁଲୁଛନ୍ତି, ସମାଜ ସେବା କରୁଛନ୍ତି। କରନ୍ତୁ, ସମାଜ ସେବା କରନ୍ତୁ, ଭଲ, କିନ୍ତୁ ଦେଖେଇବା ପାଇଁ ନୁହେଁ, ଅନ୍ତର ଭିତରୁ ସତରେ କରନ୍ତୁ। ଜଗନ୍ନାଥ ସହାୟ ହେବେ। ନହେଲେ ଯେମିତି କହିଲି ନା ମା ନା ମହାପ୍ରଭୁ କେହି ସାଥ ଦେବେନି, କେହି ତମ ସାଥ ଦେବେନି। ଧନ୍ୟବାଦ କରିବି ମୋର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ। And once again I say, I promise you, I commit you, ଆଇ ୱିଲ୍ ଫାଇଟ୍ ଫର ଜଷ୍ଟିସ୍ and I will go till Supreme Court also, till Honorable Supreme Court for justice if denied here. ମୋର ଆଶା ବିଶ୍ୱାସ ପୋଲିସ, ନ୍ୟାୟ, ପ୍ରଶାସନ ସବୁ ବହୁତ ଭଲ ଭାବରେ କାମ କରିବେ ଏବଂ ଯିଏ ନ୍ୟାୟରେ ଅଛି ତାକୁ ନ୍ୟାୟ ମିଳିବ, ଆଉ ଯିଏ ଅନ୍ୟାୟ କରିଛି ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।